ସୋନପୁର ସହରର ଢେରାପଡ଼ାଠାରେ ପ୍ରସିଦ୍ଧ ହରଗୌରୀ ଯାତ୍ରାର ଅଷ୍ଟମ ଦିନରେ ପହଞ୍ଚିଛି। ଢେରାପଡ଼ା ମହିଳାମାନେ କୁଙ୍କୁମ ପୂଜା କରିଥାନ୍ତି। ଏହା ତେଲୁଗୁ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥାଏ। ରାୟଗଡ଼ା ଜିଲ୍ଲା ଗୁମୁଡ଼ାରୁ ଆସିଥିବା ତେଲୁଗୁ ପାନ୍ତଲୁ ଏ ଦୁର୍ଗା ପ୍ରସାଦ ସମସ୍ତ ପୂଜାବିଧି ନିର୍ବାହ କରୁଛନ୍ତି। ଏହି ପୂଜା ସାଧବା ମହିଳାମାନେ ପରିବାରରେ ସୁଖ ଶାନ୍ତି ଓ ସ୍ୱାମୀମାନଙ୍କ ଦୀର୍ଘ ଜୀବନ କାମନା କରି ଏହି ପୂଜା କରିଥାନ୍ତି। ମହିଳାମାନେ ପରସ୍ପରକୁ ସିନ୍ଦୁର ଦେଇ ଆଲିଙ୍ଗନ କରି ବଡ଼ମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରୁଥିବା ଦେଖିବାକୁ ମିଳିଥିଲା।
ସ୍ୱାମୀଙ୍କ ଦୀର୍ଘାୟୁ ଆୟୁଷ ଲାଗି ଏଇଟା ପୂଜା କରାହେସି ଆଉ ନିଜର ଛୁଆ ପିଲା, ନିଜର ଫ୍ୟାମିଲି ସମସ୍ତେ ଦୀର୍ଘାୟୁ ଆୟୁଷ ଲାଗି ଏଇଟା ପୂଜା କରାହେସି। ଆମେ ଗଣେଶ ହଳଦୀରେ ତାରମାନେ ଗଣେଶ ସ୍ଥାପନା କରସୁଁ। ତାରପରେ ଯନ୍ତ୍ର ଉପରେ ଆମେ ଏଇଟା କୁଙ୍କୁମ ଗାୟତ୍ରୀ ମନ୍ତ୍ର କରିକି କୁଙ୍କୁମକେ ଢାଲସୁ। ଆମେ କୁଙ୍କୁମକେ ପୂଜା କରସୁ। ଏଇଟା ତେଲୁଗୁ ସମ୍ପ୍ରଦାୟର ଝିଅମାନେ, ଲେଡ଼ିଜ୍ ମାନେ ସମସ୍ତେ ମିଶିକି ଏଇଟା ପୂଜା କରସୁ।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।